ଜୟ ଶ୍ରୀ ଜଗନ୍ନାଥ, ଜୟ ସଙ୍କଟ ମୋଚନ। ଆସନ୍ତୁ ମୋର ପ୍ରିୟ ଭକ୍ତ ବୃନ୍ଦ, ପବିତ୍ର ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭଗବାନ କିଏ, ଭଗବାନଙ୍କୁ ଖୋଜମା। କିଏ ସେ ଭଗବାନ, କାହାକି ଆମେ ଆରାଧନା କର୍ମା? ଆଉ ଏ ପ୍ରଶ୍ନ ବହୁତ ଜଟିଳ। ଭଗବାନ କିଏ? ଭଗବାନ ସନ୍ଦେହର ବିଷୟ ନୁହେଁ ବନ୍ଧୁ, ଭଗବାନ ଶ୍ରଦ୍ଧାର ବିଷୟ। ଯେନେ ଶ୍ରଦ୍ଧା ସେନେ ହିଁ ଭଗବାନ। ଭଗବାନ ସନ୍ଦେହର ବିଷୟ ନୁହେଁ, ସମର୍ପଣର ବିଷୟ। ଯେନେ ସମର୍ପିତ ଭକ୍ତ ସେନେ ହିଁ ଭଗବାନ। ଆଉ ଯିଏ ବି ଭଗବାନଙ୍କୁ ସନ୍ଦେହଜନକ ଦୃଷ୍ଟିରେ ଦେଖିଛି, ସେ ଭଗବାନ ହେଲେ ବି ସୁଦ୍ଧା, ଦେବତା ହେଲେ ବି ସୁଦ୍ଧା ବହୁତ କିଛି ବାଧାବିଘ୍ନ ତାର ଜୀବନଶୈଳୀରେ ଆସିଛି। ଆପଣ ଦେଖନ୍ତୁ ନା, ଗୋଟେ ଉଦାହରଣ, ମା ସତୀ, ଦକ୍ଷ କନ୍ୟା, ଦକ୍ଷ ପ୍ରଜାପତି ମା ସତୀ, ତାଙ୍କୁ ଦେଖ ଯେ ସେ ଦିନେ ଆମେ ରାମାୟଣକେ ଯାଉଁ ଯେ ରାମ ମା ସୀତାଙ୍କୁ ରାବଣ ଚୋରି କରି ନେଲା ପରେ ଗଛ ବୃକ୍ଷ ଗାଈ ଗୋରୁ ପଶୁ ପକ୍ଷୀ ସମସ୍ତଙ୍କୁ କାକୁତି ମିନତି କରି କହୁଛନ୍, ହେ ମୋର ପ୍ରିୟ ଗୋମାତା, ହେ ମୋର ପ୍ରିୟ ଲତିକା, ହେ ମୋର ପ୍ରିୟ ବୃକ୍ଷ, ମୋର ସୀତା କୁଆଡ଼େ ଯାଇଛି? ମୋର ସୀତାଙ୍କୁ ଦେଖିଛ କି? କିଏ ନେଲା ମୋର ସୀତା କି? ଇ ଦୃଶ୍ୟ ଦେଖିକରି ମାତା ପାର୍ବତୀ ଶିବଙ୍କୁ କହିଲେ, ପ୍ରଭୁ ତୁମେ ତ କହୁଥିଲ ରାମ ସ୍ୱୟଂ ବିଷ୍ଣୁ, ସ୍ୱୟଂ ବିଷ୍ଣୁ, ଏଇଟା ବିଷ୍ଣୁ ରୂପ। ସାଧାରଣ ମନୁଷ୍ୟମାନଙ୍କର ଚଳନି ତ ଇଏ ଧାରିଛ, ନିଜର ସାଧାରଣ ନାରୀଟାର ଲାଗି ଇଏ ତ ଗଛ ଲତା କି ତାମାନେ କାକୁତି ମିନତି ହେଇକରି କହୁଛନ୍, ଏଇଟା କେମିତି କରି ବିଷ୍ଣୁ ହେଇପାର ନୁହଁ? ତ ପାର୍ବତୀ ମନରେ ଯଦି ସନ୍ଦେହ ଆସିଲା ଭଗବାନ ପ୍ରତି, ଆମେମାନେ କିଏ? ତ ଶିବ ବାବା ଭୋଳାନାଥ ଭାବିନେଲେ ଯେ ମା ପାର୍ବତୀଙ୍କର ଲାଷ୍ଟ ଷ୍ଟେଜ ଆସିଗଲା। ବହୁତ ବୁଝାବାର ଲାଗି ଚେଷ୍ଟା କଲେ, ଲେକିନ ପାର୍ବତୀ ବୋଲେ, ନା ପ୍ରଭୁ, ମୁଁ ପରୀକ୍ଷା କରିବି, ପରୀକ୍ଷାରେ ଉତ୍ତୀର୍ଣ୍ଣ ନା ହେଲେ ମୁଁ କେମିତି ଜାଣିବି ଯେ ରାମ ଭଗବାନ ଆଏ ନା ସାଧାରଣ ମନୁଷ୍ୟ? ତ ଇଏ ବାହାରି ପଡ଼ିଲେ, ହଉ ଠିକ ଅଛି, ଯାଅ ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକରି ଆସ, ଭଗବାନ ହିଁ ବଚାଏ ତୁମକୁ। ଇଆଡ଼େ ପାର୍ବତୀଙ୍କୁ ପଠେଇ ସିନେ ଦେଲେ ଶିବ, କିନ୍ତୁ ତାଙ୍କର ମନରେ ବହୁତ କିଛି ପ୍ରଶ୍ନ ଉଙ୍କି ମାରିଲା। ସତେ କି ମୋର ପାର୍ବତୀ ମୋର ପାଖକୁ ଆସିପାରିବା? ସତେ କି ମୋର ପାର୍ବତୀଙ୍କୁ ମୁଁ ପାଇପାରିବି? ଏଥିରେ ସେ ବ୍ୟଗ୍ର ହେଇଗଲେ। ହେଲେ ମା ପାର୍ବତୀ ଯାଇ ସୀତା ରୂପ ଧାରଣ କରି, ଯେ ସେ ଭାବୁଛନ୍ ମା ସୀତାଙ୍କୁ ଯେହେତୁ ଖୋଜୁଛନ୍ ରାମ, ମୁଇଁ ନିଜେ ସୀତା ରୂପରେ ଯାଇକରି ଦଣ୍ଡାୟମାନ ଯଦି ହଉଛେ, ତାହେଲେ ରାମ ମତେ କୋଳାଗ୍ରତ କରିକରି ସୀତା ବିଚ୍ଛେଦରେ ଯେହେତୁ ଅଛନ୍, ଶୀଘ୍ର ସେ ତାମାନେ ଆପ୍ୟାୟିତ ହେବେ। ଏଇ ଆଶାରେ ମା ପାର୍ବତୀ ଜାନକୀ ରୂପ ଧାରଣ କରିକିରି ଯାଇକରି ରାମଙ୍କର ସମ୍ମୁଖରେ ଦଣ୍ଡାୟମାନ ହେଇଯାଇଛ। ବନ୍ଧୁ, ଏ ସମୟରେ ଶୋକାତୁର ରାମ ଦେଖିଦେଲେ ମା ପାର୍ବତୀ ସୀତା ରୂପରେ, ମନରେ ବହୁତ ଦୁଃଖିତ ହେଇଛନ୍। ଯେତେବେଳେ ମା ଯଦି ସ୍ତ୍ରୀ ରୂପ ଧାରଣ କରିଛେ, ସେ ସମୟରେ ସାମ୍ନାବାଲାର ଅବସ୍ଥା କାଣା ହେଇଥିବା ଆମେମାନେ ସେଥିରୁ ବୁଝି ନେବା। ତ ଯିଏ ମାର ସମ୍ମାନ ଦେଉଛେ ସେ ସ୍ତ୍ରୀର ରୂପରେ ଦଣ୍ଡାୟମାନ। ରାମ କରବେ କାଣା, ନିଜକୁ ସେ ନିଜେ ରକ୍ଷା କରି ନାଇଁ ପାରିକରି ସାଷ୍ଟାଙ୍ଗ ପ୍ରଣାମ ହେଇକରି ପଡ଼ିଗଲେ।
ସେଇ ଛଦ୍ମ ବେଶୀ ସୀତାଙ୍କର ସମ୍ମୁଖରେ, ମା, ତୁମେ ଏକାକୀ କାହିଁକି ଜଙ୍ଗଲରେ ବୁଲୁଛ, ଆଉ ପ୍ରଭୁ କାହାନ୍ତି? ଏଇ ପ୍ରଶ୍ନ ଯେତେବେଳେ ମା ପାର୍ବତୀଙ୍କୁ କହିଛନ୍ ରାମ, ସେ ସମୟରେ ପାର୍ବତୀ ନିଜେ ଲଜ୍ଜାନ୍ୱିତ ହେଇ କିଛି ଆଉ ଉତ୍ତର ରାମଙ୍କୁ ଦେଇପାରି ନାହାନ୍ତି। ଆଉ ସେ ଧୀରେ ଧୀରେ ଲଜ୍ଜିତ ହେଇ କାଣା କରିବେ, ସେ ପ୍ରଭୁଙ୍କ ପାଖରେ ଯିବେ ତ ସତ୍ୟ, ହେଲେ ସେ କି ଉତ୍ତର ଦେବେ ପ୍ରଭୁ ଶିବଶମ୍ଭୁଙ୍କୁ? ଏହା ଭାବି ଭାବି କିଛି ସ୍ଥିର କରି ନାଇଁ ପାରିକରି ପ୍ରଭୁଙ୍କ ପାଖରେ ବୃକ୍ଷ ପରେ ଠିଆ ହେଲେ। ମଳିନ ପଡ଼ିଯାଇଛି ତାଙ୍କର ମୁଖମଣ୍ଡଳ। ଶିବ ଜାଣିପାରିଲେ ଯେ ପାର୍ବତୀଙ୍କର ରୂପକୁ ଦେଖି ଯେ ଇଏ ଭଲ ପରୀକ୍ଷା କରିକରି ଆସିଛେ ମୋର ସ୍ତ୍ରୀ। ତ ପଚରାଇ ଦେଲେ, ପାର୍ବତୀ, ଯାଇ ତ ଥିଲ ରାମଙ୍କର ପରୀକ୍ଷା ନେବା ଲାଗି, ଠିକ ପରୀକ୍ଷା ହେଲା ତ? ରାମ ପରୀକ୍ଷାରେ ଉତ୍ତୀର୍ଣ୍ଣ ତ? ତାପରେ ମାତା ପାର୍ବତୀ ଆଉ ପ୍ରଭୁ ମୋତେ ଲଜ୍ଜିତ କରନ୍ତୁ ନାହିଁ ବୋଲିକରି ଭିତରକୁ ପଶି ଆସୁଥିଲେ। ହେଲେ ସେଇ କୈଳାସପତି ଶିବ ତାଙ୍କୁ ବାଟରେ ରଖିଦେଲେ। ସେ ବୋଇଲେ, ମା ପାର୍ବତୀ, ତମେ ଆଉ ମୋର ସ୍ତ୍ରୀ ହୋଇ ରହିନାହ, କାରଣ ମୋର ଇଷ୍ଟ ଦେବତା ରାମଙ୍କୁ ତୁମେ ଯଦି ସ୍ୱାମୀ ଆକାରରେ ତାମାନେ ଯାଇଛ, ତାଙ୍କର ସ୍ତ୍ରୀ ବେଶ ଧାରଣ କରିକରି, ତୁମେ ମୋର ସ୍ତ୍ରୀ ହେଲ କେମିତି କରି? ତୁମେ ତ ମୋର ମାର ସମ୍ବୋଧନ ହେଲ, ଆଉ ଆଜିଠାରୁ ତୁମେ ମୋର ଗ୍ରହଣ ଯୋଗ୍ୟ ନୁହେଁ, ଆଜିଠୁ ମୁଁ ତମକୁ ତ୍ୟାଗ କଲି। ଏହା ସେଇ ପାର୍ବତୀଙ୍କୁ ତ୍ୟାଗ କରି ସେ ଶହ ଶହ ବର୍ଷ ଯୋଗ ଧ୍ୟାନରେ ପ୍ରଭୁ ଲୀନ ହେଲେ। ଯାହା କିଛି ଆମର ପୁରାଣ ଆମକୁ ଶିଖେଇଛି, ଯେଉଁ ସନାତନୀ, ଯେଉଁ ଆଧ୍ୟାତ୍ମିକ ବିଷୟବସ୍ତୁକୁ ନେଇ ଆମେ ଇଏ କରୁଛୁ, ତେଣୁକରି ଭଗବାନଙ୍କର ବିଷୟବସ୍ତୁ, ଭଗବାନଙ୍କର ବିଷୟକୁ ନେଇ ଆମେ ତର୍କିବାର ଅଛି, ତର୍ଜମା କରିବାର ନୁହଁ। ଆମେ ଯେତେ ସତର୍କ ହେଇପାରିବା ସେତେ ଆମର ଲାଗି ଭଲ, ଆମର ପରିବାର ଲାଗି ଭଲ, ଆମର ଦେଶର ଲାଗି ଭଲ। ତେଣୁକରି ହେ ମୋର ଯୁବ ସମାଜ, ଭକ୍ତବୃନ୍ଦ, ଓଡ଼ିଶାର ପ୍ରତ୍ୟେକଟି ନାଗରିକ ନାଗରିକା ଗଣ, ଆପଣମାନଙ୍କୁ ବିନୀତ ଅନୁରୋଧ, ପରୀକ୍ଷା କରିବାରେ ଲାଗି କି ମନୋରଞ୍ଜନ ନେବା ଲାଗି ଭଗବାନଙ୍କୁ ଆଣନ୍ତୁ ନାହିଁ। ଭଗବାନ ତାଙ୍କ ସ୍ଥାନରେ ଶୋଭା, ଆଉ ତାଙ୍କୁ ଆମେ ସ୍ୱାଗତ ପୂର୍ବକ ଜଗତକର୍ତ୍ତା, ସେ ଜଗତର ବନ୍ଧୁ, ଜଗତ ପିତା, ସକଳ ଘଟେ ନାରାୟଣ ଆମେ କହୁଛୁ। ସମସ୍ତଙ୍କର ଘଟରେ ନାରାୟଣ ହିଁ ଅଛନ୍ତି। ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦ ଏ ବିହରେ। ଜଣେ ଜଣଙ୍କୁ ଯଦି ସ୍ମରଣ କରୁଛି, ସେ ହିଁ ତାମାନେ ଭଗବାନ ପ୍ରାପ୍ତ୍ୟ। ଆଉ ଆଜି ପାଇଁ ଏତିକି। ଆପଣମାନେ ମୋର ପବିତ୍ର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ବହୁତ ବଡ଼ ବଡ଼ ବିଷୟବସ୍ତୁକୁ ନେଇକରି ମୁଁ ପଦାର୍ପଣ କରିବି ଆପଣଙ୍କ ପାଖରେ। ଜୟ ହିନ୍ଦ, ଜୟ ଭାରତ। ଆପଣମାନଙ୍କୁ ଜୟ ଜଗନ୍ନାଥ ରକ୍ଷା କରନ୍ତୁ। ସ୍ୱାଗତ ଆପଣମାନଙ୍କ ପାଇଁ। ଆଉ ନେକ୍ସଟରେ ଆମେ ଦେଖିବା ଯେ ଏକାଦଶୀ ମା ମାନେ କାହିଁକି କରନ୍ତି, ଏକାଦଶୀ ମହାତ୍ମାକୁ ଆମେ ଇଏ କରିବା। ଆଗରେ ଏକାଦଶୀ ଆସୁଛି, ମାସକୁ 2ଟା ଏକାଦଶୀ, ଆଉ ସେଇ ଏକାଦଶୀ ଆମେ ବିଷୟବସ୍ତୁକୁ ଇଏ କରିବା।